ପୁଣି ଚାଲିଲା ରୋହିତ ଶର୍ମାଙ୍କ ଯାଦୁ। ହାରା ହୁଆ ମ୍ୟାଚକୁ ମୁମ୍ବାଇ ଇଣ୍ଡିଆନସ ପକେଟରେ ବନ୍ଦ କଲେ ରୋହିତ ଶର୍ମା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଏକ ନାଟକୀୟ ମ୍ୟାଚରେ ପ୍ରଶଂସକମାନେ ଏକ ରୋମାଞ୍ଚକର ଘଟଣା ଦେଖିଥିଲେ, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନସ 12 ରନରେ ବିଜୟ ହାସଲ କରିଥିଲା। ଗୋଟିଏ ସମୟରେ ଦିଲ୍ଲୀ କ୍ୟାପିଟାଲ ବିଜୟ ପାଇଁ କୂଳକୁ ଯାଉଥିଲା ପରି ମନେ ହେଉଥିଲା। 42 ବଲରେ ମାତ୍ର 61 ରନ୍ ଆବଶ୍ୟକ ଥିଲା। ହାତରେ ଛଅଟି ୱିକେଟ୍ ଥିଲା। କିନ୍ତୁ ପୂର୍ବତନ ମୁମ୍ବାଇ ଇଣ୍ଡିଆନସ ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱାରା ପ୍ରେରିତ ଏକ ରଣନୀତିକ ନିଷ୍ପତ୍ତି ଖେଳର ଗତି ବଦଳାଇ ଦେଇଥିଲା। ସମୟୋଚିତ ବଲ୍ ପରିବର୍ତ୍ତନ, କରଣ ଶର୍ମା ଏବଂ ମିଚେଲ ସାଣ୍ଟନରଙ୍କ ନେତୃତ୍ୱରେ ଏକ ଚମତ୍କାର ସ୍ପିନ୍ ଆକ୍ରମଣ ଫାଇଭ୍ ଟାଇମ୍ସ ଚାମ୍ପିୟନ ଏକ ନିଶ୍ଚିତ ପରାଜୟ ପରି ଦେଖାଯାଉଥିବା ଘଟଣାକୁ ଏକ ସ୍ମରଣୀୟ ବିଜୟରେ ପରିଣତ କଲା। 206 ରନ୍ର ଏକ ମହାନ ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ ଏକ ଦୃଢ଼ ଲକ୍ଷ୍ୟ ସହିତ ତାଙ୍କର ଇନିଂସ ଆରମ୍ଭ କରିଥିଲା। 7 ବର୍ଷ ପରେ ଆଇପିଏଲ୍ ଆକ୍ସନକୁ ଫେରିଥିବା କରୁଣ ନାୟର ମାତ୍ର 40 ବଲରୁ 89 ରନ୍ ଏକ ଜ୍ୱଳନ୍ତ ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ ପାଞ୍ଚଟି ଛକା ଓ 12ଟି ଚୌକା ସାମିଲ ଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ ଆବଶ୍ୟକ ରନ୍ ହାରଠାରୁ ବହୁତ ଆଗରେ ଥିଲା। 13ତମ ଓଭର ଶେଷ ସୁଦ୍ଧା ଦିଲ୍ଲୀ 145 ରନ୍ରେ ଚାରିଟି ୱିକେଟରେ ପହଞ୍ଚିଥିଲା। 42 ବଲରୁ ମାତ୍ର 61 ରନ୍ର ଆବଶ୍ୟକ ଥିଲା। କ୍ରିଜ୍ରେ ଦୁଇ ଜଣ ସେଟ୍ ବ୍ୟାଟ୍ସମ୍ୟାନ୍ ଏବଂ ହାତରେ ୱିକେଟ୍ ଥିବାରୁ ଦିଲ୍ଲୀ କ୍ୟାପିଟାଲ ସ୍ପଷ୍ଟ ପ୍ରିୟ ମନେ ହେଉଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଛିଣ୍ଡିବା କାରଣ ଦର୍ଶାଇ ବଲ୍ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲେ। ପଡ଼ିଆର ଶୁଷ୍କ ପରିସ୍ଥିତି ନୂତନ ବଲକୁ ସ୍ପିନ୍ ପାଇଁ ଅଧିକ ଅନୁକୂଳ କରିଥିଲା। କିନ୍ତୁ ସେତେବେଳେ ଅନେକ ଜାଣିନଥିଲେ ଯେ ରୋହିତ ଶର୍ମାଙ୍କ ଧାରଣା କ'ଣ ଥିଲା, ଯାହା ଇମ୍ପାକ୍ଟ ପ୍ଲେୟାର ନିୟମ ଅନୁଯାୟୀ ଡଗଆଉଟ୍ରୁ ପ୍ରକାଶିତ ହୋଇଥିଲା। ଯଦିଓ ରୋହିତ ସକ୍ରିୟ ଭାବରେ ଦଳର ଅଧିନାୟକ ନଥିଲେ, ରୋହିତଙ୍କ ପ୍ରଶିକ୍ଷକ ଦଳ ପାରାସ ମାମ୍ବ୍ରେ ମହେଲା ଜୟବର୍ଦ୍ଧନା ସହିତ ମ୍ୟାଚ୍ ରଣନୀତି ଉପରେ ଆଲୋଚନା କରିବା ସକ୍ରିୟ ଭାବରେ ଜଡ଼ିତ ଦେଖାଉଥିଲା। ସ୍ପିନ୍ ଆଡ଼କୁ ପରିବର୍ତ୍ତନ କରି ସଠିକ ସମୟରେ କରଣ ଶର୍ମାକୁ ଆଣିବା ତାଙ୍କ ପରାମର୍ଶ ଏକ କୌଶଳଗତ ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣିତ ହୋଇଥିଲା। ମଧ୍ୟମ ଓଭରରେ ସଫଳତା ପାଇଁ ସ୍ୱତନ୍ତ୍ର ଭାବରେ ଯୋଗ ଦେଇଥିବା କରଣ ଶର୍ମା ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟରେ ୱିକେଟ୍ ନେଇଥିଲେ। ସେ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟାନ ଷ୍ଟବ୍ସ ଏବଂ କେଏଲ୍ ରାହୁଲକୁ ଆଉଟ୍ କରି ପଭିଲିୟନ ରିଟର୍ଣ୍ଣ କରାଯାଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏହି ଷ୍ଟ୍ରୋକ୍ ଟିମ୍ ରୋହିତ ଶର୍ମାଙ୍କର ମାଷ୍ଟର ଷ୍ଟ୍ରୋକ୍ ଥିଲା କି ନାହିଁ? ଦେଖିବାର କଥା ନେକ୍ସଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନସ କିଭଳି ଖେଳୁଛି। ଆପଣଙ୍କୁ କ'ଣ ଲାଗୁଛି, ହାଇଦ୍ରାବାଦ ଏଗନେଷ୍ଟରେ ମୁମ୍ବାଇ ଇଣ୍ଡିଆନସ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।